ମୋ ସରକାର ଶାସନ ବ୍ୟବସ୍ଥାରେ ପୂର୍ବରୁ ଚାଲିଥିବା ଆମ ପୋଲିସ ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ସରକାରୀ ସ୍ତରରେ ଅଣାଯାଇଛି। ଥାନା ଫାଣ୍ଡିମାନଙ୍କୁ ଅଭିଯୋଗ ନେଇ ଆସୁଥିବା ଜନସାଧାରଣଙ୍କୁ ମୃଦୁ ବ୍ୟବହାର କରି ତା ଅଭିଯୋଗ ଶୁଣି ତ୍ୱରିତ ନ୍ୟାୟ ପ୍ରଦାନ କରିବା ପାଇଁ ଏଥିରେ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ ନ୍ୟାୟରେ ପୂର୍ବରୁ ଚାଲିଥିବା ବ୍ରିଟିଶ ପୋଲିସ ଢାଞ୍ଚାର ଅଦ୍ୟାବଧି ପରିବର୍ତ୍ତନ ଆସିପାରିଲା ନାହିଁ। ଦେଖନ୍ତୁ ଉକ୍ତ ବିଷୟରେ ଆଧାର ନ୍ୟୁଜ୍ ଓଡ଼ିଆର ଅନୁସନ୍ଧାନମୂଳକ ରିପୋର୍ଟ। ଜଗତସିଂହପୁର ଥାନା ଅନ୍ତର୍ଗତ ପାକନପୁର କାଠିଆପଡ଼ା ଗ୍ରାମର ବିଜୟଲକ୍ଷ୍ମୀ ମହାପାତ୍ରଙ୍କ ନାମରେ ଥାନାରେ କୌଣସି ଅଭିଯୋଗ ନଥାଇ ଜଗତସିଂହପୁର ଥାନାର ଏଏସ୍ଆଇ ସୁଶାନ୍ତ କୁମାର ସାହୁ ମାତ୍ରାଧିକ ହଇରାଣ ହରକତ କରୁଛନ୍ତି। ବିଜୟଲକ୍ଷ୍ମୀ ଦୁଇ ଝିଅକୁ ଧରି ରହୁଥିବା ବେଳେ ଯେତେବେଳେ ସେତେବେଳେ ଥାନାର ଶ୍ରୀ ସାହୁ ବାବୁ ବିଜୟଲକ୍ଷ୍ମୀ ଘରେ ଅବାଧ ପ୍ରବେଶ କରିବା ସହ ରାତ୍ରିରେ ମଧ୍ୟ କବାଟ ବାଡ଼େଇବାକୁ ପଛାଉନାହାନ୍ତି। ଶ୍ରୀମତୀ ସାହୁ ସୁନା ଭଉଣୀ ପତ୍ରିକାର ସମ୍ପାଦକ। ଏପରିକି ତାଙ୍କର ପତ୍ରିକା ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ ହେବା ସହ ବିଜୟଲକ୍ଷ୍ମୀ ଅନେକ ସାମାଜିକ ସଂଗଠନ ସହିତ ଜଡ଼ିତ ଜାଣିଲା ପରେ ବି ଥାନାର ଏଏସ୍ଆଇ ସୁଶାନ୍ତ କୁମାର ସାହୁଙ୍କର ଏଭଳି ଆଭିମୁଖ୍ୟକୁ ବୁଦ୍ଧିଜୀବୀମାନେ ନାପସନ୍ଦ କରିଛନ୍ତି। ନିଜର ସ୍ୱାଭିମାନ ପାଇଁ ଶ୍ରୀମତୀ ସାହୁ 9/12/2020ରେ ସୁଶାନ୍ତ କୁମାର ସାହୁଙ୍କ ବିରୋଧରେ ଜଗତସିଂହପୁର ଥାନା ଲିଖିତ ଅଭିଯୋଗ କରିବା ସହ ଆରକ୍ଷୀ ଅଧୀକ୍ଷକ ଜଗତସିଂହପୁର, ପୋଲିସ ମହାନିର୍ଦ୍ଦେଶକ, ମୁଖ୍ୟମନ୍ତ୍ରୀ ଏବଂ ସେକ୍ରେଟାରୀ ମୋ ସରକାରର ମଧ୍ୟ ଅଭିଯୋଗ କରିଛନ୍ତି।
ଆଉ ମୁଁ ନଥିବା ଅବସ୍ଥାରେ ମୁଁ ଯାଇଥିଲି ଗୋଟେ ସଭାକୁ କଟକରେ। ଆଉ ପିଲାମାନେ ଥିଲେ ମୋର ଘରେ ଏକା। ଆଉ ସେ 2 ଜଣ ପୋଲିସ ଥାନାରୁ ଆସିଥିଲେ। ଆଉ ପିଲାମାନଙ୍କୁ କହିଲେ ଫୋନ କରିବା ପାଇଁ।
କୋଉ ଥାନାରୁ ଆସିଥିଲେ?
ଜଗତସିଂହପୁର ଥାନାରୁ ଆଜ୍ଞା ଆସିଥିଲେ। ଆଉ ପିଲାମାନଙ୍କୁ କହିଲେ, ମତେ ଖୋଜିଲେ, ପିଲାମାନଙ୍କୁ କହିଲେ ଫୋନ କରିବାକୁ। ପିଲାମାନେ ମତେ ମୋ ଫୋନ କଲେ। ଆଉ ମୁଁ ସଭାରେ ଥିଲି ମଧ୍ୟ ସେଇ ସମୟରେ। ଆଉ ସଭାରୁ ବାହାରି ଆସି ମଧ୍ୟ କଥା ହେଇଛି ତାଙ୍କ ସହିତ। ତାଙ୍କୁ ମୁଁ ପଚାରିଲି କାରଣ, ସିଏ ମତେ କହିଲେ ଯେ ମୁଁ ଥାନାର ସାହୁ ବାବୁ କହୁଛି, ଜଗତସିଂହପୁର ଥାନାର ସାହୁ ବାବୁ କହୁଛି। ଆଉ ମୁଁ ଫୋନରେ ଆଜ୍ଞା କିଛି କହିହବ ନାହିଁ, ଫୋନରେ କହିହବନି, ଆପଣଙ୍କୁ ଦେଖା କଲେ କହିବି, ଆପଣ ଆସି ଦେଖା କରନ୍ତୁ, ମତେ ତୁରନ୍ତ ଦେଖା କରନ୍ତୁ। ମୁଁ କହିଲି କାରଣଟା କୁହନ୍ତୁ ତ, ମୁଁ କାରଣଟା କହିଲେ ଜାଣିବି। ନା, ନାଇଁ, କାରଣ କିଛି ଫୋନରେ କହିହେବନି, ଆପଣ ଆସନ୍ତୁ। ମୁଁ କହିଲି ତାହେଲେ ଦେଖା କରିହେବ କେତେ? ନା, ଥାନା ସବୁବେଳେ ପାଇଁ ଖୋଲା ରହିଛି, ଆପଣ ଯୋଉ ସମୟରେ ଆସିବେ। ମୁଁ ସେଠୁ ତ ମୋର ସଭା ସରିଲା, ଆଉ ତାପରେ ପଳେଇ ଆସିଲି ଘରକୁ। ଘରକୁ ଆସି ପହଞ୍ଚିକିରି 5:30 ସୁଦ୍ଧା ମୁଁ ଆଇଆଇସି ସାଙ୍ଗରେ କଥା ହେଇଥିଲି। ଆଉ ଆଇଆଇସି କହିଲେ ଏ ବିଷୟରେ ମୁଁ ଆଜ୍ଞା କିଛି ଜାଣିନାହିଁ, ମୋ ପାଖରେ କିଛି ଅଭିଯୋଗ ନାହିଁ। ଆଉ ମୁଁ କହିଲି, ମୁଁ ବି ଆଇଆଇସିକି ପଚାରିଲି ଯେ କ'ଣ କରାଯିବ? ନା, ଆପଣ କୌଣସି ଯାଆନ୍ତୁ ନାହିଁ, ଏ କଥା କହିଲା ଆଇଆଇସି, ଏ କଥା କହିଥିଲେ। ଆଉ ତାପରେ 2 ଘଣ୍ଟା 3 ଘଣ୍ଟା ପରେ ପୁଣି ସେଇ ସାହୁ ବାବୁ ଆସିକି କବାଟ ଗ୍ରିଲ ବାଡେଇଲେ। ମୁଁ ଘର ସମୟ 7:30 ସୁଦ୍ଧା।
ସମୟ କେତେ ହବ? 7:30 ମାନେ?
ରାତି 7:30। ରାତି 7:30 ସୁଦ୍ଧା ମୁଁ ଖାଇ ବସିଥିଲି, ଜଷ୍ଟ ଖାଇ ବସିଥିଲି। ସେ ଗ୍ରିଲ ବାଡେଇବାରୁ ଜବର ଗ୍ରିଲ ଜୋର ବାଡେଇଲେ। ତାପରେ ମୁଁ ପିଲାମାନଙ୍କୁ କହିଲି, ମୁଁ କହିଲି ପିଲାମାନେ ଦେଖିଲେ କିଏ ବାଡଉଛି। ସେଠୁ ମୁଁ ପିଲାମାନେ ଗଲେ, ପିଲାମାନେ ମୋର ଭୟଭୀତ ହେଇଗଲେ, ଏତେ ଜୋର ଗ୍ରିଲ ସେ ବାଡେଇଲେ। ମୁଁ ଯାଇକି ଦେଖେ ତ ସେ ପିଲାମାନେ କହିଲେ ଏଇ ସାହୁ ବାବୁ ଯିଏ ଆସିଥିଲେ ସକାଳେ ମା, ସେଇ ଆସିଛନ୍ତି। ଏଠୁ ମୁଁ ଗଲି, ମତେ ସେ କବାଟ ଖୋଲିବାକୁ ବାରମ୍ବାର ବାଧ୍ୟ କରୁଥିଲେ ପିଲାମାନଙ୍କୁ ମତେ। ମୁଁ ସେଠୁ ମନା କଲି ମୋ ପିଲାମାନଙ୍କୁ, ଆଉ ମୁଁ ମଧ୍ୟ ଖୋଲିଲିନି। ସେ ବାହାରେ ଠିଆ ହେଇ ମୁଁ ତାଙ୍କୁ ପଚାରିଲି କଣଟା ରହିଛି କାରଣ ମତେ କୁହନ୍ତୁ, କଣ ପାଇଁ ଆପଣ ଆସିଛନ୍ତି? ସେ କିଛି କହିଲେନି। କହିଲେ ଆପଣ ଜଗତସିଂହପୁର ଯଦି ଯାଉଛନ୍ତି, ଆମକୁ ବାରମ୍ବାର ପଚାରିଲେ, କହିଲେ ଆପଣ ଜଗତସିଂହପୁର ଯାଉଛନ୍ତି? ମୁଁ କହିଲି ହଁ ଆଜ୍ଞା ଯାଉଛି। ନା, ମତେ ଦେଖା କରନ୍ତୁ, ଏକଥା କହିଗଲେ। ପୁଣି କହିଛନ୍ତି ଯେ ପୁନର୍ବାର ମୁଁ ଆସିବି, ଏ କଥା କହିଲେ। ହଁ, ଏ ବିଷୟରେ ମଧ୍ୟ ମୁଁ ଅଭିଯୋଗ ଆଜ୍ଞା କରିଛି, ଏଫଆଇଆର ଦେଇଥିଲି।
କାହାକୁ ଏଫଆଇଆର ଦେଇଥିଲେ?
ମୁଁ ଥାନାରେ ଦେଇଛି, ଏସପି ଦେଇଛି, ସବୁ ଆଇନ ଅନୁସାରେ, ଆଇନଗତ ଅନୁସାରେ ସବୁ ଜାଗାକୁ ଯାଇଛି ଆଜ୍ଞା ଏଫଆଇଆର କଥା। ନିଶ୍ଚିନ୍ତ ଆଜ୍ଞା, ସେ ମୁଁ ତ ଗୋଟେ ସମ୍ପାଦକ ହୋଇ ବିଭିନ୍ନ ଜାଗା ଯାଉଛି, ବିଭିନ୍ନ କାର୍ଯ୍ୟାନୁଷ୍ଠାନରେ ମଧ୍ୟ ମୁଁ କାର୍ଯ୍ୟରତ ରହିଛି, ସାମାଜିକ ଅନୁଷ୍ଠାନରେ ରହିଛି। ମୋର ତ ଆଜ୍ଞା ଆପଣମାନେ ଜାଣନ୍ତି, ମୋର ବିଭିନ୍ନ ଅନୁଷ୍ଠାନ କାର୍ଯ୍ୟ, ଯେହେତୁ 100ଟି ଭାଷାରେ ପତ୍ରିକା, ବିଭିନ୍ନ ବାହାରକୁ ମଧ୍ୟ ବାହାର ରାଜ୍ୟ ଯାଉଛି। ମୁଁ ଯେତେବେଳେ ଗୋଟେ ଜିନିଷ ଯାଉଛି ସମସ୍ତଙ୍କ ସହିତ, ମୋ ସୁନା ଭଉଣୀଟି ପରିଚିତ। ମୁଁ ଯଦି ଏତେ ଭଳି ଅସୁବିଧାର ସମ୍ମୁଖୀନ, ଭୟଭୀତ ରହୁଛି, ମୋର ଦୁଇଟି ଝିଅ ମୁଁ ଛାଡ଼ି ଦେଇ ସବୁବେଳେ ବାହାରକୁ ଯାଉଛି, ମୁଁ ଯଦି ଏତେ ଭୟଭୀତ ରହୁଛି, ତାହେଲେ ସାଧାରଣ ଗୋଟେ ଗୃହିଣୀ ସେ ଘର ଭିତରେ ରହି କେତେ ଅସୁବିଧାର ସମ୍ମୁଖୀନ ହେଉଥିବ।
ନା ଥାଉ, ମୁଁ ନେକ୍ସଟ ଟାଇମ୍ ଆସିବି। ଫୋନଟା ଆଟେଣ୍ଡ କରିଥିଲେ ମୁଁ ଆସିନଥାନ୍ତି।
ଆଜ୍ଞା।
ହେଲା। ହେଲେ ଆପଣ ଯେବେ ଜଗତସିଂହପୁର କେବେ ଯାଉନାହାନ୍ତି?
ଆଜ୍ଞା।
ଯାଉଛନ୍ତି ତ?
ଆଜ୍ଞା, ଜଗତସିଂହପୁର ତ ଯାଉଛି ଆଜ୍ଞା।
ଯଦି ଯାଉଥିବେ ମତେ ଟିକେ, ମୁଁ ଫୋନ ନମ୍ବର ଦେଇଥିଲି ଝିଅକୁ ସକାଳେ। ଆପଣ ବି ଲେଖିଦେଲେ।
ଆଜ୍ଞା।
ଆଉ ଟିକେ ମତେ ଯଦି ଥାନାରେ ଭେଟିଦେବେ ଭଲ ହୁଅନ୍ତା। ହଁ, ମୁଁ ସାହୁ କହୁଛି ମ୍ୟାଡ଼ାମ, କୁହନ୍ତୁ।
ଆଜ୍ଞା, ଆପଣ କାଲି ରାତିରେ ଆସିଥିଲେ ଆଜ୍ଞା?
ହଁ, ମୁଁ ଯାଇଥିଲି ଆପଣଙ୍କ ଘର ପୁରା କଣ ଖାଇ ନଥିଲି, ମୁଁ ପଳେଇ ଆସିଲି।
ଆଜ୍ଞା। ଆଜ୍ଞା, ଆଉ ଆପଣ 3ଟା ବେଳେ ଯାଇ ଦେଖା କରିବେ, ଆପଣ ଅଛନ୍ତି ତ ଥାନାରେ?
ନାଇଁ ମ୍ୟାଡ଼ାମ, ଆସନ୍ତୁନି, ମୁଁ ବାହାରକୁ ପଳେଇ ଆସିଲି।
ଆଉ କେତେବେଳେ ଯିବା, ଆପଣ କହିଥିଲେ?
ମୁଁ ଯେତେବେଳେ ଦରକାର ପଡ଼ିବ ଆପଣଙ୍କୁ ଫୋନ କରିବି, ହେଲା?
ଆଜ୍ଞା?
ଯେତେବେଳେ ଦରକାର ପଡ଼ିବ, ମୁଁ ଟିକେ ଯାଉଛି ବାହାରକୁ, 4-5 ଦିନ ଟିକେ।
ଆଉ ଏଫଆଇଆର କପିଟା ଆପଣ ମତେ ଦେଇ ଦିଅନ୍ତୁ।
ହଁ।
ଆପଣ ଏଫଆଇଆର କପିଟା ମତେ ଦିଅନ୍ତୁ।
ଆପଣଙ୍କ ଏଫଆଇଆର କପି?
ଆପଣ ମତେ ଏଫଆଇଆର କପିଟା ଦିଅନ୍ତୁ, ଯିଏ ମୋ ନାଁରେ କେସ୍ କରିଛି। ଆଜ୍ଞା?
ଏଫଆଇଆର କପି କଣ ଆପଣ ପାଇବା ପାଇଁ ହବ କି? ଯିଏ କେସ୍ କରିଛି ସେ ପାଇବ ନା, ଆପଣ ଜାଣିନାହାନ୍ତି।
ହଁ। ଆପଣଙ୍କୁ ଆଜ୍ଞା?
ଆପଣ କଣ କେସ୍ ଏଫଆଇଆର କପି, ଯେ ଏଫଆଇଆର କରିଥାଏ ସେ ଏଫଆଇଆର କପି ନିଏ, ହେଲା।
ଆଜ୍ଞା।
ଦେଖନ୍ତୁ, ପ୍ରଥମ କଥା, ପ୍ରାରମ୍ଭିକ ସ୍ତରରେ ଯେ ଜଣେ ସାହୁ ବାବୁ କହୁଛନ୍ତି ମାନେ ସେ ନିଶ୍ଚିତ ଭାବରେ ଜଣେ ପୁରୁଷ ଲୋକ। ପ୍ରଥମ କଥା, ସେ ଯୋଉ ସାହୁ ବାବୁ ଥାନାରୁ ଗଲେ, ୱିଦାଉଟ୍ ଆଇଆଇସିଙ୍କ ନଲେଜରେ ସେ ଥାନାରୁ କେମିତି ଗଲେ? ଯଦି କିଛି ସର୍କମଷ୍ଟାନ୍ସେସ୍ ହେଲା, ଆଇଆଇସି ଷ୍ଟେସନ ଡାଏରୀରେ ସେ କଥା ରିଫ୍ଲେକ୍ଟ କଲେ କି ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଜଣେ ସ୍ତ୍ରୀ ଲୋକ ଘରକୁ ଗଲେ, ଜଣେ ପୁରୁଷ ଲୋକ ଗଲେ, ସନ୍ଧ୍ୟା 6ଟା ପରେ ଗଲେ, ଯେତେବେଳେ ଆଇଆଇସି କି ମ୍ୟାଡାମ କଣ୍ଟାକ୍ଟ କରୁଛନ୍ତି, ସେ କହୁଛନ୍ତି କୌଣସି ଅଭିଯୋଗ ନାହିଁ। IIC being a superior officer of the police station, IIC ତାଙ୍କୁ ସୋକଜ ମାଗିଲେ କି ଯେ ଆପଣ କୋଉ ଉଦ୍ଦେଶ୍ୟ ନେଇ ଅମୁକ ଲୋକଙ୍କ ଘରକୁ ଯାଇଥିଲେ? ମୁଁ ଏତିକି ତାରିଖ ଦିନ ଏଇ ସମୟରେ ତାଙ୍କ ଫୋନ ନମ୍ବରରୁ ଏତିକିଟା ବେଳେ ଏ ବାବଦରେ ସୂଚନା ପାଇଲି। ତେଣୁ ଆଇଆଇସି ଆଜ ଏ ସୁପରିୟର ଅଫିସର ତାଙ୍କୁ ସୋକଜ ମାଗିପାରିବେ। ଯଦି ଫାଇଣ୍ଡ ଆଉଟ୍ କରନ୍ତି ନେଗ୍ଲିଜେନ୍ସ ଇନ୍ ଡ୍ୟୁଟି, ତାହେଲେ ସେ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଏସପି ହୁଅନ୍ତୁ, ଯଦି ସବ ଇନ୍ସପେକ୍ଟର ହେଇଥିବେ ଏସପିଙ୍କୁ, ଯଦି ତାଙ୍କ ସମସାମୟିକ ର୍ୟାଙ୍କର ହେଇଥିବେ ଆଇଜିଙ୍କୁ ସୁପାରିଶ କରିପାରିବେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ଦେଖିବାର ବାକି ରହିଲା ବିଜୟ ଲକ୍ଷ୍ମୀଙ୍କୁ କେବେ ମିଳୁଛି ନ୍ୟାୟ। ବ୍ୟୁରୋ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।